ଏପଟେ ବର୍ଷା ହସୁଛନ୍ତି, କିନ୍ତୁ ଅନୁଭବ ପାଟିରେ ଆଙ୍ଗୁଳି ଦେଇ କହୁଛନ୍ତି, ଚୁପ୍ ରୁହ। ତେବେ ଅନେକ ଲୋକଙ୍କର ରହିଛି ପ୍ରଶ୍ନ, ଅନୁଭବ କାହିଁକି ଆଉ କାହାକୁ ଚୁପ୍ ରୁହ ବୋଲି କହିଲେ? ତେବେ ଦର୍ଶକ ବନ୍ଧୁ, ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଯୋଡ଼ି। ଏହି ଯୋଡ଼ିକୁ ସମସ୍ତେ ବେଶ୍ ପସନ୍ଦ କରନ୍ତି ଆଉ ବହୁତ ଭଲ ମଧ୍ୟ ପାଆନ୍ତି। ଆଉ ଅନେକ କପଲ୍ସ ମଧ୍ୟ ଏହି ଯୋଡ଼ିକୁ ନିଜର ଆଇଡଲ୍ ବୋଲି ଭାବନ୍ତି ଆଉ କଥା କଥାକେ କୁହନ୍ତି, ଯୋଡ଼ି ହେବ ତ ବର୍ଷା ଅନୁଭବଙ୍କ ପରି। କିନ୍ତୁ ଆଜି ଆଉ ସେ କଥା ଶୁଭିବନି, କାହିଁକି ନା ବର୍ଷା ଓ ଅନୁଭବ ପରସ୍ପରଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ହୁଏତ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇନାହିଁ, କିନ୍ତୁ ସବୁଦିନ ପାଇଁ ସେମାନଙ୍କର ମନ ଅଲଗା ହୋଇଯାଇଛି। ଅନୁଭବ କହୁଛନ୍ତି, ବର୍ଷାଙ୍କ ଛାଇ ମଧ୍ୟ ସେ ମାଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ ବର୍ଷା କହୁଛନ୍ତି, ସବୁ ରାଗକୁ ଭୁଲି ପୁଣି ଥରେ ସେ ଅନୁଭବଙ୍କ ସହିତ ଘର ସଂସାର କରିବାକୁ ଏବେ ବି ରାଜି ଅଛନ୍ତି। ସେଥିପାଇଁ ସେ ତାଙ୍କୁ ଡିଭୋର୍ସ ଦେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଅନୁଭବ ଚାହାନ୍ତି ତାଙ୍କଠାରୁ ଡିଭୋର୍ସ ନେଇ ଦ୍ୱିତୀୟ ବିବାହ କରିବେ। ଏମିତିକି ହାଇକୋର୍ଟଙ୍କ ପକ୍ଷରୁ ଆସିଥିବା ରାୟ ପରେ ଅନୁଭବ ବହୁତ ଖୁସି ଅଛନ୍ତି। ଆଉ ସେଥିପାଇଁ ତାଙ୍କ ବାପାଙ୍କ ଦେହ ଟିକେ ଭଲ ହୋଇଯିବା ପରେ ସେ ଡିଭୋର୍ସ କେକ୍ ମଧ୍ୟ କାଟିବା ପାଇଁ ସମସ୍ତଙ୍କୁ କହିଛନ୍ତି। ଆଉ ତାଙ୍କର ଦ୍ୱିତୀୟ ବାହାଘର ପାଇଁ ସେ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରିସାରିଛନ୍ତି। ଆଉ ଅନୁଭବଙ୍କର ଏହି କିଛିଦିନ ପୂର୍ବରୁ ଜନ୍ମଦିନ ମଧ୍ୟ ଯାଇଛି। ସେଥିରେ ଅନୁଭବ ବହୁତ ଖୁସି ଥିବା ଜଣାପଡ଼ିଛନ୍ତି। ଆଉ ତାଙ୍କର ଫ୍ୟାନ୍ସ ମାନେ ଯେତେବେଳେ ତାଙ୍କୁ ପାର୍ଟି ମାଗିଥିଲେ, ସେତେବେଳେ ସେ କହିଛନ୍ତି ଯେ ଭାଇର ହୃଦୟ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ଆଉ ଆପଣମାନେ ଯେତେବେଳେ ପାର୍ଟି ଚାହିଁବେ, ଭାଇ ଦେବାକୁ ରାଜି ଅଛି। ଆଉ ବର୍ଷା ଓ ଅନୁଭବଙ୍କ ବିବାଦକୁ ନେଇ ହାଇକୋର୍ଟରୁ ଆସିଥିବା ରାୟକୁ ନେଇ ଅନୁଭବ ଖୁବ୍ ଖୁସି ଅଛନ୍ତି। ଆଉ ଏଥିପାଇଁ ସେ ପୁନର୍ଜନ୍ମ ପାଇଛନ୍ତି ବୋଲି କହିବା ସହିତ ତାଙ୍କ ଓକିଲମାନଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିଛନ୍ତି ଆଉ ସତ୍ୟର ଜୟ ହୋଇଛି ବୋଲି ମଧ୍ୟ କହିଛନ୍ତି। ଆଉ ଏନେଇ ସେ ଗଣମାଧ୍ୟମକୁ ମଧ୍ୟ ଅନେକ ସାରା ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଗଣମାଧ୍ୟମ ଯେତେବେଳେ ପଚାରିଥିଲେ କି ଆପଣ ଆଉ କେବେ ବର୍ଷାଙ୍କ ସହିତ ଫିଲ୍ମ କରିବେ ନା କରିବେନି, ଏନେଇ ଅନୁଭବ ସିଧା ସିଧା ମନା କରିଦେଇଥିଲେ ଆଉ କହିଥିଲେ, ସେ କଥା ଉଠାଅନି। ଏବେ ପ୍ରଥମ ବିବାହର କଥାକୁ ପୁରାପୁରି ଭୁଲିବାକୁ ଚାହେଁ ମୁଁ, ଆଉ ସେ ଦିନଗୁଡ଼ିକୁ ବି ଭୁଲିବାକୁ ଚାହେଁ। ଏମିତି କହି ସେ ସମସ୍ତଙ୍କୁ ହାତ ଯୋଡ଼ିବା ସହିତ ପାଟିରେ ହାତ ଦେଇ ଚୁପ୍ ରହିବାକୁ କହିଥିଲେ। ଆଉ ଏସବୁ ଭିତରେ କେହି କେହି କହୁଛନ୍ତି, ବର୍ଷାଙ୍କ ନାଁ ଶୁଣୁ ଶୁଣୁ ଅନୁଭବ ଚୁପ୍ ରହିବାକୁ କହୁଛନ୍ତି ସମସ୍ତଙ୍କୁ। ତେବେ ଅନେକ କଥା ଏନେଇ ଶୁଣିବାକୁ ମିଳୁଛି। ତେବେ ଏତେ ସବୁ ବିବାଦ ପରେ ମଧ୍ୟ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ଏବେ ବି ଚାହୁଁଛନ୍ତି ଯେ ବର୍ଷା ଓ ଅନୁଭବ କିପରି ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିବା ଏହି ଯୋଡ଼ି ଆଗରୁ ଯେମିତି ସମସ୍ତଙ୍କର ଆଇଡଲ୍ ଥିଲେ, ଏବେ ମଧ୍ୟ ସେମିତି ପୁଣି ଥରେ ହୋଇଯାଆନ୍ତୁ। ସବୁ ରାଗରୁଷା, ବାଦ ବିବାଦକୁ ଭୁଲିଯାଇ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଏମିତି କିଛି କଥା ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ଚାହୁଁଥିବା ବେଳେ ବର୍ଷା ଓ ଅନୁଭବଙ୍କ ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।